ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଏକ ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି, ଯେଉଁ ବଶୀକରଣ ଆପଣ କିଛି ଦିନ ଭିତରେ କରିପାରିବେ ଏବଂ ସେଇ ଲୋକକୁ ଆପଣଙ୍କର ପଛେ ପଛେ କିମ୍ବା ଆପଣ ଯାହା ମଧ୍ୟ ସେଇ ଲୋକକୁ କିମ୍ବା ଝିଅ କିମ୍ବା ପୁଅ ଯେଉଁ ଲୋକକୁ ମଧ୍ୟ ଆପଣ ବଶୀଭୂତ କରିପାରିବେ। ଫ୍ରେଣ୍ଡ, ଏହା କେମିତି କରିବେ ଏବଂ କାହା ଦ୍ୱାରା କରିବେ ଏବଂ କେମିତି ତାହାର ପ୍ରୟୋଗ ବିଧି ଆପଣ କିଛି ଜାଣିନାହାନ୍ତି, କିନ୍ତୁ ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ତାର ପ୍ରୟୋଗ ବିଧି ଏବଂ ତାର ପୁରା ବିବରଣୀ କହିଦେବାକୁ ଯାଉଛି। ଫ୍ରେଣ୍ଡ, ଯଦି ଆପଣ ସେଇ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଆପଣ କିଛି ବି ପ୍ରୟୋଗ କରନ୍ତୁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆମ ଏହି ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି ଏବଂ ସବସ୍କ୍ରାଇବ୍ କରୁନାହାନ୍ତି, ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଆଉ ଥରେ ମଧ୍ୟ ଅନୁରୋଧ, ଫ୍ରେଣ୍ଡ, ସବସ୍କ୍ରାଇବ୍ କରିବା ପାଇଁ କିଛି ବି ଟଙ୍କା ପଡ଼େ ନାହିଁ, ସେଥିପାଇଁ ଫ୍ରେଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ଆପଣ ଏହି ସ୍କ୍ରିନ୍ରେ ଗୁଞ୍ଜ ଗଛକୁ ଏବଂ ଗୁଞ୍ଜ ଫଳକୁ ମଧ୍ୟ ଦେଖୁଛନ୍ତି। ଗୁଞ୍ଜ ଫଳ ସମସ୍ତଙ୍କ ପାଖରେ ଥାଏ ଏବଂ ନଥାଏ ମଧ୍ୟ, କିନ୍ତୁ ସବୁବେଳେ ସୁନାରୀ କିମ୍ବା ଯେଉଁମାନେ ସୁନା ତିଆରି ଯେଉଁ ପଦକ ଏମିତି ସୁନା ଗହଣା ଯିଏ ତିଆରି କରେ ତା ପାଖରେ ସବୁବେଳେ ଥାଏ। ଏବଂ ଆପଣ ବି ଜାଣିପାରିଥିବେ ଯେ ଗୁଞ୍ଜ ଗଛ କେଉଁଟା କହିଲେ ମଧ୍ୟ ଲୋକ ଜଣେଇଦେବେ ଯଦି ପାଖରେ ଥାଏ। ଫ୍ରେଣ୍ଡ, ଏହି ଗୁଞ୍ଜ ଗଛ ଦ୍ୱାରା ହିଁ ଆପଣ ସବୁକିଛି କରିପାରିବେ। ଫ୍ରେଣ୍ଡ, ଭିଡ଼ିଓଟି ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ଏଇ ଗୁଞ୍ଜ ଗଛକୁ କେମିତି କ'ଣ କରିବେ ନା, ଆପଣ ପୁଷ୍ୟାଯୁକ୍ତ ରବିବାର ଦିନ, ବୁଝିପାରିଲେ, ପୁଷ୍ୟାଯୁକ୍ତ ରବିବାର ଦିନ ଏଇ ଗଛର ଦକ୍ଷିଣ ଚେରରେ, ମାନେ ଦକ୍ଷିଣ ଦିଗ ଆଡ଼କୁ ଯେଉଁ ଚେର ଥିବ ସେଇ ଚେରକୁ କେମିତି ଆଣିବେ ନା, ପ୍ରଥମେ ରବିବାର ହେଇଥିବ, ତା ଶନିବାର ଦିନ କ'ଣ କରିବେ ନା, ଆପଣ ତାକୁ ନିମନ୍ତ୍ରଣ ଜଣାଇବେ। ଶନିବାର ଦିନ ଆପଣ ଜଣାଇ ସାରିଲା ପରେ ପୁଷ୍ୟାଯୁକ୍ତ ରବିବାର ଦିନ ଆପଣ ସେଇ ଗଛର ଦକ୍ଷିଣ ଦିଗକୁ ଯେଉଁ ଚେର ଲାଗିକି ରହିଥିବ ସେଇ ଚେରକୁ ଆପଣ ସେଇ ଝିଅକୁ ତା ସବୁ ଚେହେରା ଏବଂ ତାର ନାଁ ଆଉ ଭାବିବେ, ମାନେ ସ୍ମରଣ କରିବେ। ତାପରେ ସେଇ ଚେରକୁ ଓପାଡ଼ିକି ଆଣିବେ। ବୁଝିପାରିଲେ ଫ୍ରେଣ୍ଡ? ତାପରେ ସେଇ ଚେରକୁ ଆପଣ କେଉଁ ସୂତାରେ ମଧ୍ୟ ବାନ୍ଧିକି ଆପଣଙ୍କ ହାତରେ କିମ୍ବା ଅଣ୍ଟାରେ କିମ୍ବା ଯେଉଁଠି ମଧ୍ୟ ବେକରେ ଲଗାଇଲେ ବି ହେଇଯିବ। ତାହାପରେ ଆପଣ ସେଇ ଝିଅ ଆପଣଙ୍କୁ ଦେଖିଦେବ କିମ୍ବା ଯେଉଁ କ୍ଷେତ୍ରରେ ଆପଣଙ୍କୁ ଦେଖିଦେଲା ମାତ୍ରେ ଆପଣଙ୍କ ଠାରେ ନିଶ୍ଚିନ୍ତ ବଶୀଭୂତ ହେବାକୁ ଲାଗିବ ଏବଂ ଆପଣ ସେଇ ଝିଅକୁ ଯାହା କହିଲେ ମଧ୍ୟ ସେ ସେୟା କରିବ। ଯଦି ଆପଣ ସେଇ ଗୁଞ୍ଜ ଫଳକୁ, ମୁଁ ତ ଗୁଞ୍ଜ ଫଳ ଦେଖିଲି କିନ୍ତୁ ଚେର ଦେଖିଲି ନାହିଁ, କାହିଁକିନା ଗୁଞ୍ଜ ଫଳକୁ ଆପଣଙ୍କୁ ଦେଖିଲେ ହିଁ ଆପଣ ଜାଣିପାରିବେ କି ଗୁଞ୍ଜ ଫଳ କେଉଁଟା ଏବଂ ଗଛ ତା'ର କେମିତି। ଫ୍ରେଣ୍ଡ, ଯଦି ଆପଣ ଏହି ପ୍ରୟୋଗ କରିବେ ତାହେଲେ ସମସ୍ତ ଝିଅ କିମ୍ବା ପୁଅ କିମ୍ବା ଯେଉଁ ଲୋକ ମଧ୍ୟ ଆପଣଙ୍କ କଥା ମାନୁନି କିମ୍ବା ଆପଣଙ୍କ ପ୍ରେମରେ ଯଦି ପାଗଳ ହେଉନାହିଁ, ସେଥିପାଇଁ ବି ଏହି କାମ ହେଇପାରେ। ଯଦି ଆପଣ କରିବାକୁ ଚାହୁଁଛନ୍ତି ତାହେଲେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ତାହେଲେ ଜାଣିଛନ୍ତି ଏବଂ ଏହି ପ୍ରୟୋଗ କଲେ ହେବ ହିଁ ହେବ। ଯଦି ଫ୍ରେଣ୍ଡ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲିବେନି ଏବଂ ଏମିତି ତାନ୍ତ୍ରିକ ପ୍ରୟୋଗ ବିଧି ଏବଂ ତନ୍ତ୍ରମନ୍ତ୍ର ଯନ୍ତ୍ର ବିଷୟରେ ଜାଣିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନକୁ ମଧ୍ୟ ଅନ୍ କରନ୍ତୁ। ଆଜି ପାଇଁ ଏତିକି ରହିଲି, ନମସ୍କାର।